ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ? ସଣ୍ଡେ। ସଣ୍ଡେରେ ସକାଳୁ ଉଠିବା ତ ଏକରେ ଲେଟ୍ ହେଇଗଲା ନା, ଉଠୁ ଉଠୁ ଆଜି ହେଇଗଲାଣି 7:30। ତାପରେ ଗଲି ଟିକେ ସେଭିଂ ଫେଭିଂ ହେଇକି ପଳେଇ ଆଇଲି, କାହିଁକିନା ନେକ୍ସଟ ୱିକ୍ରେ କାମ ଫାମ ଅଛି, ଅଫିସିଆଲ କାମ, ଯିବାକୁ ପଡ଼ିବ। ତ ସମୟ ମିଳିବନି ସେଭିଂ ହେବା ପାଇଁ। ସେଭିଂ ଫେଭିଂ ହେଇ ପଳେଇ ଆଇଲି। ବାକି ସଣ୍ଡେଟା ପାଳିବା ନା, ଆଉ ଗୋଟେ ପାଗ ଦେଇଛି ବଢ଼ିଆ। ଆଉ ଆଜି ହେଉଛି କ'ଣ? ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ତ ସୁନାବେଶ ଯିବାର ତ ପ୍ଲାନିଂ ନାହିଁ, ବାପି ହେରିକା ଯାଉଛନ୍ତି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ପାଗ ତ ଯେଉଁଭଳିଆ ଦେଇଛି, ଖାଲି ବୁଲିବାକୁ ଇଚ୍ଛା ହେଉଛି, ବଟ୍ ସମୟ ନାହିଁ। ଦେଖିବା ସଣ୍ଡେ କେମିତି ପାଳନ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ପୁଣି ଜଣେଇବୁ ପୁରା। ବାକି ବନିକି ରୁହନ୍ତୁ, ଏ ବ୍ଲଗ୍ର ମଧ୍ୟ ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ। ସେଭିଂ ହେଇ ମଣିଷ ପଳେଇଲା। ଗାଡ଼ି ଗୁଡ଼ା ଆଜି ଆଉ କଢ଼ା ହେଇନି, ସେପଟେ ବି କଢ଼ା ହେଇନି, ଏପଟେ ବି କଢ଼ା ହେଇନି। ଚାଲନ୍ତୁ ଯିବା। ସଣ୍ଡେରେ ବାପି ଆଉ ସକାଳୁ ସକାଳୁ ଯାଇ ଆଣିଛନ୍ତି ପୋହଳା, ବଢ଼ିଆ ପୋହଳା, ଛୋଟ ଛୋଟ ପୋହଳା। ଚାଲିଛି ଭଜା ଭଜି କାର୍ଯ୍ୟକ୍ରମ। ଆଉ ପଖାଳଟା ମାଡ଼ ହବ ନା, ତାପରେ ଖରାବେଳ ପାଇଁ। ଆଉ ଚାଲନ୍ତୁ, ବଢ଼ିଆ ହେଇଛି। ତ ଭାଇମାନେ, ସଣ୍ଡେ ମାନେ ହେଉଛି ପଖାଳ ଡେ। ପଖାଳ ଡେ ଦେଖନ୍ତୁ, ବାহ, ବଢ଼ିଆ ବାଲା ଦହି ପଖାଳ। ଏଇଟା ହେଲା ବିହନ, ଯେଉଁ ମାଛ ବିହନ, ମାଛ ମଞ୍ଜି। ଏରେ ପଡ଼ିଛି ପିଆଜ, ଲଙ୍କା, ରସୁଣ। ଏଇଟା ହେଲା ପୋହଳା ମାଛ। ଦେଖନ୍ତୁ, ଛୋଟ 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 ପୋହଳା ମାଛ। ଆଉ ହେଲା ଲେମ୍ବୁ, ଲଙ୍କା, ରସୁଣ ପାଗ। ବୋବାଲ। ଆଗେ ଦାବିଦେବା, ତାପରେ ସଣ୍ଡେ ଦେଖିବା। ସଣ୍ଡେ ପାଳିବାଟା ଏମିତି ହେବା ଦରକାର ନା। ଆଉ ଚାଲ ମାନେ, ସମୟ ହେଇଗଲାଣି 1:30, 2ଟା ପାଖାପାଖି। ଯିବା, ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପାଗ ମାନେ ବୋବାଲ ପାଗ ଦେଇଛି, ନା ବର୍ଷା ନା ଖରା, ଆଉ ମୌସମ ବଢ଼ିଆ ବଢ଼ିଆ ପବନ ଦେଉଛି, ବୋବାଲ। ତା ଦେହରେ ଯଦି ଗରମ ଗରମ ଟିକେ ମିଳିଯିବ ମଟନ୍ ଫଟନ୍ ହେରିକା, ଖାଇବା ତ ପୁରା ଜମିଯିବ। ଆଉ ଚାଲନ୍ତୁ। ତ ଆସିକି ପହଞ୍ଚିଗଲି ଟାଙ୍କିରେ। ତେଲ ଟିକେ ପକାମା ଆଉ ପଲାମା। ଆଉ ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ପାତିଆ ନନା ହୋଟେଲ। ପାତିଆ ନନା ହୋଟେଲ କେଉଁଠି? ଆମର ନଖରା ଆଗକୁ ଯେଉଁ ଓଭରବ୍ରିଜ୍ ଅଛି, ଗଡ଼ିବେ ଆମର ବମ୍ଫକୁଦ, ବମ୍ଫକୁଦ ଜଷ୍ଟ ଆଗକୁ ଆସିବେ, ବାଁ ପଟେ ପାତିଆ ନନା ହୋଟେଲ। ଏଇଟା ତାଙ୍କ ନମ୍ବର ଫମ୍ବର ସବୁ ଅଛି, ଆପଣ ଚାହିଁଲେ କଲ୍ କରିକି ଆସିପାରିବେ। ଫ୍ୟାମିଲି ହୋଟେଲ, ଆଇଁଷ ନିରାମିଷ, ଫେମସ୍ ଫର୍ ମଟନ୍। ଦେଖିବା ଆଜି କ'ଣ ମିଳୁଛି। ମିଲ୍ସ ରେଡ଼ି, ଚାଲନ୍ତୁ ଯିବା। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ, let's go. ଦେଖିବା କ'ଣ ନନା ଆଜି ବନେଇଛନ୍ତି। ତଳକୁ ଟିକେ ହୋଟେଲଟି। ଏମିତି କିଛି ଆଉ ଛୋଟ ଜାଗା ଏମିତି ଆଉ। ଏଇଟା ଆଙ୍କର ପୁରା ଆଉ କିଚେନ୍, ଆଉ ସବୁ ଆଇଟମ୍ ଆପଣ ଏଠି ପାଇପାରିବେ। ଏଟା କ'ଣ ଚିକେନ୍ ବିରିୟାନୀ ନା ମଟନ୍? ଏଟା କି ବିରିୟାନୀ ଭାଇ? ଚିକେନ୍? ହଁ, ଏଇଟା କ'ଣ ଚିକେନ୍ ନା ମଟନ୍ ଥିଲା? ଚିକେନ୍। ନା ଏ ଭିତରେ ବସ। ପ୍ରବଳ ଗହଳି ଆଉ ଏମିତି କିଛି ଗହଳି ଆଉ ଏତିକି ଜାଗା। ଆଉ କେତେ ଜଣ? 4 4 8, 4 12, 36, 40 ଜଣ ଖଣ୍ଡେ ବସିଲା ଭଳିଆ। ଆଉ ଛୋଟ ଜାଗା, ଖାଇବା ଭଲ ଶୁଣା ହେଇଛି। ଆଗରୁ ମଧ୍ୟ ଗୋଟେ ଥର ଖାଇଛି, ଆଜି ଦେଖିବା ଖାଇବା ଏଠି କ'ଣ ଆଗେ ଦେଖିବା କେମିତି ଅଛି କ'ଣ ନାହିଁ। ବାକି ଗରମ ତ ବହୁତ ଅଛି, ମାନେ ଜାଗା ଛୋଟକୁ ଲୋକ ଅଧିକ, କଞ୍ଜଷ୍ଟେଡ଼ ଟିକେ, ତ ଭେଣ୍ଟିଲେସନ୍ ଟିକେ। ଆଉ ଦେଖିବା, ଆସିଗଲା ଆମର ମଟନ୍ ମିଲ୍।
କ'ଣ କ'ଣ ଦେଉଛନ୍ତି। ବାহ, ଡିଲିସିୟସ୍ ମଟନ୍ଟେ। କଲରା ଚିପ୍ସ, ଆଳୁ ଭର୍ତ୍ତା, ରାଇସ୍। ଖାଇବା ଷ୍ଟାର୍ଟ କରିବା। ମଟନ୍ ଅଛି ଗରମ, ମାନେ ୟମ୍। ଡାଳିବା ଜୋଲଟି ବଢ଼ିଆ, ନା ପତଳା ନା ବେଶୀ ମୋଟା। First bite. ଭଲ ଅଛି। ଝୋଳ କ'ଣ ପରଫେକ୍ଟ କୁକ୍, ପରଫେକ୍ଟ ମସଲା, ମଜା। ଆଳୁ ଦେଇଛନ୍ତି ଗୋଟେ ଦୁଇ ପିସ୍ ଆଳୁ ଆଉ ମଟନ୍ ଅଛି। ଆଉ ପିସ୍ଟା ଦେଖନ୍ତୁ, ଏ ପିସ୍ଟା ବୋବାଲ ହେଇନି। ମଟନ୍ ଯଦି ଭିଡ଼ା ଭିଡ଼ି ନ ହେବ, ମଟନ୍ ନ ଖାଇଲେ, ସିଝା ଯଦି ଖାଇବ ତ ବ୍ରଏଲର୍ ଖାଆନ୍ତୁ। ମଟନ୍ଟା ଭିଡ଼ା ଭିଡ଼ି ହେବା ନିହାତି ଦରକାର। ପରଫେକ୍ଟଲି ସିଝିଛି, ନା ବେଶୀ ନା କମ୍, ଟିକେ ଭିଡ଼ିଆ ତ ଦରକାର, ତା ଟେଷ୍ଟଟା ଅଲଗା ବାହାରେ। ଭାଇ, କୁକିଂ ଭଲ। ପୁରା ପତଳା ଝୋଳ, ସ୍ପାଇସି କମ୍, ରାଗ କମ୍, ମଜା। ଏଇଟା ହେଉଛି କ'ଣ? ଚିପ୍ସ। ଆଳୁ ଭର୍ତ୍ତା। ଏଇ ମଜା ଆସିଗଲା ଖାଇ, ମଜା ଆସିଗଲା। ଚିକେନ୍ ମଟନ୍ ପିସ୍ଟା। ବାহ, ପରଫେକ୍ଟ କୁକ୍ ଆଉ ମଜା। ଖାସ କରି ହେଉଛି ରୋଷେଇଟା, ମାନେ ଝୋଳଟା ହିଁ ମଜା। ଝୋଳଟା ଏତେ କଷା ହେଇଛି, ଝୋଳ ଭିତରେ ପୁରା ମଟନ୍ ଫଟନ୍ ଫ୍ଲେଭର୍ ପଶିଯାଇଛି, ଆଉ ସେଇଟା ଦରକାର। ଏ ଖାଇବା କିନ୍ତୁ ସତ କଥା ନିନ୍ଦି ହେବନି, ଭଲ ଅଛି। ଆପଣ ମଟନ୍ ଗୋଟେ ପିସ୍, ଦୁଇ, ତିନି, ଗୋଟେ ଖାଇଲି, ଚାରି ପାଞ୍ଚ ପିସ୍ ପାଖାପାଖି ବଢ଼ିଆ ସାଇଜ୍ ବାଲା ମଟନ୍ ଦେଇଛନ୍ତି। ଏଇଟା ଦେଖନ୍ତୁ। ପରଫେକ୍ଟ କୁକ୍। ଆଳୁଟା ଭଲ ଖାଇବା। ବେଶୀ ଯାତ୍ରା ନେଇ, ଦୁଇ ତିନିଟି ଆଇଟମ୍, ପରଫେକ୍ଟ ଆଇଟମ୍। ଯାତ୍ରା ତ ଖରାପ। ରିଫିଲ୍ କରିବାକୁ ହେଲା, ରିଫିଲ୍ ବି ହେଇଗଲା। ଆଳୁ ଆଉ ଝୋଳ, ଆଉ ଟିକେ ମଗା ହେଇଛି ଚିପ୍ସ। ଭାଇ, ସୁପର ହେଉଛି ଖାଇବା। Really enjoy this meal. ବଢ଼ିଆ ଅଛି, ବଢ଼ିଆ। ଆଉ ଗୋଟେ ଚିପ୍ସ ଟିକେ ଆଣିଦେବ। ମଜା ଆସିଗଲା ଖାଇବା। ଦେଖନ୍ତୁ ମଟନ୍ ପିସ୍ଟା, ଏ ଯେଉଁ ମଟନ୍ ପିସ୍ଟା ଦେଖନ୍ତୁ। ଆସିଗଲା ଚିପ୍ସ, ମଗାଗଲା ଏକ୍ସଟ୍ରା ଆସିଗଲା।
ଭୁବନେଶ୍ୱରରେ ପହଞ୍ଚିଲୁ ଏଇ ପାହାଡ଼।
ଭଲ ଅଛି। ଆଳୁ ଚକଟିକି ଝୋଳ ଗୋଳେଇକି ଖାଇବା ଯେଉଁ ମଜା। ଚିପ୍ସ ମଜା ଆସିଗଲା। ମଟନ୍ ପିସ୍ଟା ପୁରା ଭିଡ଼ା ଭିଡ଼ି ମଟନ୍, ଏମିତି ନାହିଁ ଯେ ବାକିଙ୍ଗ ଭଳିଆ ପ୍ରେସର୍ ମାରିଦିଅ, ସିଝେଇ ଦିଅ। ଭିଡ଼ା ଭିଡ଼ି ମଟନ୍, ଏଇଟା ତ ମଜା ଖାଇବା। ଭାଇ, ମଟନ୍ ଖାଉଛ, ଭିଡ଼ାଟି ହେବନି କେମିତି? ଗୋଟେ ପ୍ରୋବ୍ଲେମ୍, ଗରମ। ଦେଖିପାରୁଥିବେ, ଆଉ ଚାଳ ଖାଉଛି। କେତେ ବଡ଼ ଡାଲଚିନିର ଦେଖନ୍ତୁ। ଡାଲଚିନି ଫାଲଚିନି ମାରି ପୁରା ରେଡ଼ି। କେତେ ବଡ଼ଟା ଦେଖନ୍ତୁ ଛାଳିଟା। ମଜା ହେଇଗଲା। ମେନ୍ ଜିନିଷ କ'ଣ, ଖାଇବେ ଯେଉଁଠି ଝୋଳ ପିଇବାକୁ ଇଚ୍ଛା ହେବ, ଜାଣିବେ ରୋଷେଇଟା ବୋବାଲ ହେଇଛି। ନହେଲେ ବହୁତ ଜାଗା ଅଛି, ଝୋଳ ପିଇବାକୁ ଇଚ୍ଛା ହେଉନି, ଛାଡ଼ି ଦେଇ ଆସିବାକୁ ଇଚ୍ଛା ହେବ। ଏଠି କ'ଣ ଝୋଳ ପିଇବାକୁ ଇଚ୍ଛା ହେଉଛି, ପିଇକି ଦେଖାଉଛି। Perfectly balance. ମଜା ଆସିଗଲା, ଖାଲି ଗରମ। ତ ମାନେ ହେଇଗଲା ପୁରା ଖାଇବା ଖତମ। ବୋବାଲ ଥିଲା, ବୋବାଲ, ମଜା ଆସିଗଲା। Enjoyed the meal, mutton. ଆସନ୍ତୁ ଖାଆନ୍ତୁ। ତ ଭାଇମାନେ, ଏଇଟା ଥିଲା ହ୍ୟାଣ୍ଡ ବେସିନ୍ ଜାଗା। ଠିକ୍ଠାକ୍ ଅଛି। ହ୍ୟାଣ୍ଡ ୱାଶ୍ରେ ନାହିଁ, ସାନିଟାଇଜର୍ ନାହିଁ, ଠିକ୍ ଅଛି, ସରିଯାଇଛି, ମେ ବି ପକେଇ ପାରନ୍ତି ଏପଟୁ, ବଟ୍ ଠିକ୍ ଠାକ୍ ଅଛି। Not very much clean, not very much dirty, average, ମାନେ ବୁଝିପାରୁଥିବେ। ଆଉ ଏ ଜାଗାଟା ଟିକେ କ୍ଲିନ୍ କଲେ ଆଉ ଟିକେ ଭଲ ହେବ ମୁଁ ଭାବୁଛି। ବାକି ଚଳିବ। ଆଉ ଏଥିରେ ଫୁଲ୍ ରହିବାର ଅଛି। It's a good place, but maintain ହେବାର ଅଛି। ଆଉ ଜୟ ଜଗନ୍ନାଥ। ବଢ଼ିଆ ଜଗନ୍ନାଥଙ୍କ ମୂର୍ତ୍ତିରେ ରଖିଛନ୍ତି। ଜୟ ଜଗନ୍ନାଥ। ବାକି ଭୟଙ୍କର ଭିଡ଼। ଭିଡ଼ ମାନେ ଯେତିକି ହେବା କଥା ସେତିକି। ପ୍ରାୟ ସରିଗଲାଣି। ଏବେ କ'ଣ କରିବା? ପେମେଣ୍ଟ କରିବା ଆଉ ଭାଗିବା। ଚାଲନ୍ତୁ ବାହାରିବା। ପାତିଆ ନନା ହୋଟେଲ, let us go. ପାଗ ତ ଦେଇଛି ଆଉ ଅଲ୍ଟିମେଟ୍ ପାଗ, ବୋବାଲ ପାଗ। ଚାଲ। ଏଇଟା ହେଲା କ'ଣ ରିଭ୍ୟୁ ଟାଇମ୍। ରିଭ୍ୟୁ ଟାଇମ୍ କ'ଣ? ଝାଳ ଦେଖି ବୁଝିପାରୁଥିବେ, ଭିତରେ ଗରମ ପ୍ରବଳ। ଖାଇବା ନେଲେ ମଟନ୍ ମିଲ୍ କେତେ? 200 ଟଙ୍କା। 200 ଟଙ୍କାରେ ଭାତ, ମଟନ୍, ଚିପ୍ସ ଆଉ ଥିଲା ଆଳୁ ଚୋଖା। 200 ଟଙ୍କାରେ ବହୁତ ଭଲ ଖାଇବା ବି ବହୁତ ଭଲ ଅଛି। ମଟନ୍ କ୍ୱାଲିଟି ବୋବାଲ, ରୋଷେଇ ମଧ୍ୟ ବୋବାଲ, ସବୁ ଜିନିଷ ଭଲ ଅଛି। ଦୁଇଟି ଜିନିଷ ଭାଇ ଆମକୁ ଯଦି ପାତିଆନା ଦେଖୁଛନ୍ତି, ଜଜ୍ କରିବାକୁ ପଡ଼ିବ ବା ଚେକ୍ କରିବାକୁ ପଡ଼ିବ ଯଦି ଦେଖୁଛନ୍ତି। କ'ଣ ଗୋଟେ ହେଉଛି ଭାଇ ଭେଣ୍ଟିଲେସନ୍ ଦେଖନ୍ତୁ, ନହେଲେ ଭାଇ ଏସି ଲଗାନ୍ତୁ, 10ରୁ 20 ଟଙ୍କା ଅଧିକ ନିଅନ୍ତୁ, ଶାନ୍ତିରେ ଖାଇବାକୁ ଦିଅନ୍ତୁ। ସେକେଣ୍ଡ ଜିନିଷ ହେଲା ସର୍ଭିସ୍। ସର୍ଭିସ୍ କ'ଣ ନା ପିଲା ଦେଉଛନ୍ତି, ବଟ୍ ଆଉ ଟିକେ ଭଲରେ ଦେଇପାରିବେ, ଯେଉଁଟାକି ହୋ ହାଲା ଇଏ ସବୁ ଜିନିଷରେ ଦରକାର ନାହିଁ। ଆରାମସେ କଥା ହେଇକି ଦେଇପାରିବେ। ହୋ ହାଲା ବହୁତ। ଆଉ ସେ ଜିନିଷଟା ପାତିଆନା ଦେଖୁଛନ୍ତି, ମ୍ୟାନେଜ୍ କରିପାରିବେ। ଆଉ ବେଶୀ ନାହିଁ, ଗୋଟେ ଦୁଇଟା ପିଲା ରଖିବେ, ଆଉ ଟିକେ ଭଲରେ ମ୍ୟାନେଜ୍ କରିପାରିବେ। ଶାନ୍ତିରେ ଲୋକଙ୍କୁ ଖାଇବାକୁ ଦେଲେ ଆଉ ଟିକେ ଭଲ ଲାଗିବ। ଗୋଟେ 30 ଟଙ୍କା ଆପଣ ଅଧିକ ନେଇପାରିବେ। 200 ଟଙ୍କା ନେଉଛନ୍ତି, 220 ଯାଏଁ ଆପଣ ଏକ୍ସଟେଣ୍ଡ କରିପାରିବେ। ଲୋକ ଏସିରେ ବସିକି ଆରାମରେ ଖାଇକି ଯିବାକୁ କେବେ ବି ମନା କରିବେ ନାହିଁ। ବାକି ସବୁ ଠିକ୍ଠାକ୍ ଥିଲା। ଖାଇବା ଭଲ ଅଛି। ଖାଇବା ଟେଷ୍ଟ ଆପଣ କେବେ କମ୍ପ୍ରମାଇଜ୍ କରିପାରିବେନି। ଆଉ ଏଇଟା ହେଉଛି କ'ଣ ଭିଡ଼ା ଭିଡ଼ି ମଟନ୍। ଭାବିକି ଆସିବେନି ଯେ ଅଲଗା ଲୋକଙ୍କ ଭଳିଆ ପୁରା ସିଝେଇ ଦେଇଥିବେ ପ୍ରେସର ମାରିକି। ଏଇଟା ହେଉଛି ପୁରା ଭିଡ଼ା ଭିଡ଼ି ମଟନ୍, ପାତିଆ ନନାର ଭିଡ଼ା ଭିଡ଼ି ମଟନ୍, ବୁଝୁଛନ୍ତି ନା? ଭିଡ଼ା ଭିଡ଼ି ମଟନ୍ ହେଲେ ମଟନ୍ ଖାଇବାର ମଜା ଟିକେ ଅଲଗା ରହିଛି, ରହିବ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।